ବଦଳିବାକୁ ଯାଉଛି ଝାରସୁଗୁଡ଼ାର ଭାଗ୍ୟ। ଉନ୍ନତିର ଆକାଶରେ ଉଡ଼ାଣ ଭରିବ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଝାରସୁଗୁଡ଼ା ହେବ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଶକ୍ତି କେନ୍ଦ୍ର। ଖୁବଶୀଘ୍ର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ଏୟାର କାର୍ଗୋ ସେବା। ପୂର୍ବରୁ କେବଳ ରୋଡ୍ ଓ ଟ୍ରେନ୍ ଯୋଗେ ପରିବହନ ସମ୍ଭବ ଥିଲା। ଏବେ ଏୟାର କାର୍ଗୋ ସେବା ଦ୍ୱାରା ଝାରସୁଗୁଡ଼ାରୁ ସିଧାସଳଖ ଦେଶ ଓ ବିଦେଶକୁ ପଠାଯାଇପାରିବ ସାମଗ୍ରୀ, ଯାହା ଝାରସୁଗୁଡ଼ା ପାଇଁ ବହୁତ ବଡ଼ ସୁଯୋଗ ହେବ। ଷ୍ଟିଲ୍, ଆଇରନ୍ ଏବଂ ପାୱାର ପ୍ଲାଣ୍ଟକୁ ଛାଡ଼ି ଅନ୍ୟ ଶିଳ୍ପର ବିସ୍ତାର ହୋଇପାରିବ। ବିଶେଷକରି ଖୁବଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀକୁ ସ୍ଥାନାନ୍ତର କରିବାରେ ସହାୟକ ହେବ। ଦାମିକା ସାମଗ୍ରୀ ପରିବହନରେ ଖର୍ଚ୍ଚ ମଧ୍ୟ କମିବ ବୋଲି କହିଛନ୍ତି ବ୍ୟବସାୟିକ ବିଶେଷଜ୍ଞ।
କ୍ୱାଲିଫାଏଡ୍ ଲୋକେସନ୍ ଅଛି ଫର୍ କାର୍ଗୋ ଏୟାରପୋର୍ଟ। ଭୁବନେଶ୍ୱର ପରେ ଆଉ ଇଆଡ଼େ ଆପଣ ମଝିରେ ଯିବେ ବେଲେ ନାଗପୁର, ଇନ୍ ବିଟୱିନ୍ କାର୍ଗୋ ଏୟାରପୋର୍ଟ ନାଇନ। Plus as a industrialized district ଆମ ଝାରସୁଗୁଡ଼ାରେ ଆପଣ ଯଦି କାର୍ଗୋ ଏୟାରପୋର୍ଟ ହେଇଯିବା ବେଲେ ଆଉ other sectors of industry apart from iron and steel ଆଉ power plant, other sectors growth କରିପାରବା।
कार्गो ऑपरेशन झारसुगुड़ा वीर सुरेंद्र साई के एक बहुत बड़ा स्टेप है। ये झारसुगुड़ा वालों के लिए एक बहुत बड़ा प्राउड मोमेंट है, क्योंकि हमें ग्रोथ और कनेक्टिविटी दोनों बहुत इम्प्रूव होने वाली है। सबसे बड़ा बेनिफिट तो एमएसएमईज को और एक्सपोर्टर्स को मिलेगा, क्योंकि उन्हें बेटर मार्केट एक्सेस मिलेगा और वो अपना बिजनेस इजीली ग्रो कर पाएंगे।
ଶିଳ୍ପପତିଙ୍କ ପାଇଁ ନୂଆ ଦିଗ, ବ୍ୟବସାୟ ପାଇଁ ଦ୍ରୁତ ଯାତାୟାତ, କୃଷି ଉଦ୍ୟୋଗ ପାଇଁ ବଡ଼ ବଜାର, ଯୁବକମାନଙ୍କ ପାଇଁ ନୂଆ ଚାକିରି, ଜିଲ୍ଲାରେ ବୃଦ୍ଧି ପାଇବ ଗୋଦାମ ଘର। ଏୟାର କାର୍ଗୋ ଆସିଲେ ଝାରସୁଗୁଡ଼ା ସହ ପଶ୍ଚିମ ଓଡ଼ିଶାରେ ନିବେଶ ଓ ବ୍ୟବସାୟ ବଢ଼ିବ। ଝାରସୁଗୁଡ଼ା ଏୟାରପୋର୍ଟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏୟାର କାର୍ଗୋ ସେବା ଆରମ୍ଭ ଦିଗରେ ଆଲୋଚନା ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କ୍ଷୁଦ୍ର ଏୟାର କାର୍ଗୋ ପରେ ଆବଶ୍ୟକତା ଅନୁଯାୟୀ ବୃହତ୍ ଏୟାର କାର୍ଗୋ ପରିବହନ କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ପରିବହନକୁ ସୁଦୃଢ଼ କରିପାରିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କଲୁ। ତାପରେ ଆମର ଭିତ୍ତିଭୂମି ଯେଉଁ ଅଛି, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଆମେ ତର୍ଜମା କଲୁ। ତର୍ଜମା କରିକି ଦେଖିଲୁ ଯେ ଆମର ଯେଉଁ ଟାଇମିଂ ଅଛି, କାର୍ଗୋ ଯେଉଁ ପରିଚାଳନାର ଟାଇମିଂ ଅଛି, ସେଥିରେ ଆମକୁ ଟାଇମ୍ ସ୍ଲଟ୍ କରିକି ମ୍ୟାନେଜ୍ କରିବାକୁ ପଡ଼ିବ।
ଝାରସୁଗୁଡ଼ା ଭୌଗୋଳିକ ଏବଂ ଯାନ୍ତ୍ରିକ ଦୃଷ୍ଟିକୋଣରୁ କାର୍ଗୋ ବିମାନ ବନ୍ଦର ପାଇଁ ଉପଯୁକ୍ତ ସ୍ଥାନ। ଭୁବନେଶ୍ୱର, ନାଗପୁର ପରେ ଆଉ କୌଣସି ବିମାନ ବନ୍ଦରରେ କାର୍ଗୋ ସେବା ଉପଲବ୍ଧ ନାହିଁ। ତେବେ ଏହି ବ୍ୟବସାୟରେ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀକୁ ସୁଯୋଗ ମିଳିଲେ ଏୟାର କାର୍ଗୋର ପୂର୍ଣ୍ଣାଙ୍ଗ ଲାଭ ସେମାନେ ଉଠାଇ ପାରିବେ ବୋଲି ମତ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.